ଜିଲ୍ଲାସ୍ତରୀୟ କବି, ଲେଖକ, ନାଟ୍ୟକାର, ସାହିତ୍ୟିକ, ବୁଦ୍ଧିଜୀବୀ, ସାଂସ୍କୃତିକ ଓ ସାମାଜିକ କର୍ମୀ ସମାବେଶ। ନାଗରିକ ସୁରକ୍ଷା କମିଟି ଆହ୍ୱାନରେ 11 ଦଫା ଦାବି ନେଇ ଜିଲ୍ଲାସ୍ତରୀୟ କବି, ଲେଖକ, ନାଟ୍ୟକାର, ସାହିତ୍ୟିକ, ବୁଦ୍ଧିଜୀବୀ, ସାଂସ୍କୃତିକ ଓ ସାମାଜିକ କର୍ମୀ ସମାବେଶ ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସ୍ତମ୍ଭକାର ଭୂପେନ ମହାପାତ୍ର ସଭାପତିତ୍ୱ କରୁଥିବା ବେଳେ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ଏକତ୍ରର ସଭାପତି ରାଜୀବ ପାଣି, ସ୍ତମ୍ଭକାର ନଳିନୀକାନ୍ତ ଧର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ବ୍ରଜେନ୍ଦ୍ର ଦାସ, ସାମାଜିକ କର୍ମୀ ପଶୁପତି ନାଥ ଚାଟାର୍ଜୀ, ଆଇନଜୀବୀ ଗିରୀଶ ମହାପାତ୍ର, କମିଟିର ଆବାହକ ବିଷ୍ଣୁ ମହାନ୍ତି ଓ ସଞ୍ଜୀବ ମହାନ୍ତି ପ୍ରମୁଖ ଯୋଗଦେଇ 11 ଦଫା ଦାବି ସମ୍ପର୍କରେ ଆଲୋଚନା କରିବା ସହ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। 11 ଦଫା ଦାବି ମଧ୍ୟରେ ରାଉରକେଲା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା ସହ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ କଲେଜ ପ୍ରତିଷ୍ଠା କରିବା, ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ସମ୍ପୂର୍ଣ୍ଣ କରିବା, ରାଉରକେଲାକୁ ରେଳ ଡିଭିଜନ ଘୋଷଣା କରିବା, ରାଉରକେଲାରେ ଏକ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ସଫ୍ଟୱେୟାର ପାର୍କର ବିକାଶ, ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ କରିବା, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇ ବିକାଶ, ଆର୍ଏସ୍ପି ଆଧୁନିକରଣ ଓ ସମ୍ପ୍ରସାରଣ, ରାଉରକେଲାଠାରେ ଇଏସ୍ଆଇସି ମେଡିକାଲ କଲେଜ ପ୍ରତିଷ୍ଠା କରିବା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନଗୁଡ଼ିକର ଉନ୍ନତିକରଣ ଓ ସଦର ମହକୁମାକୁ ରେଳ ଯୋଗାଯୋଗ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସୁନ୍ଦର ସମାଜ ଗଠନରେ କବି, ସାହିତ୍ୟ, ନାଟ୍ୟକାର ମାନଙ୍କ ଭୂମିକା ଅନେକ। ତେଣୁ ସାମାଜିକ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ ତଥା ରାଉରକେଲା ଓ ଜିଲ୍ଲାର ବିକାଶ ପାଇଁ କଲମ ଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୋକରଞ୍ଜନ ମଲ୍ଲିକ, ଡାକ୍ତର କୃପାସିନ୍ଧୁ ନାୟକ, ସୁନୀଲ କୁମାର ମହାନ୍ତି, ଅଙ୍ଗୁରବାଳା ପରିଡ଼ା, ଉତ୍ତମ କୁମାର ସାମଲ, ଭରତ ବାଇ, ଗଣେଶ ପ୍ରଧାନ, କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ନୃସିଂହଚରଣ ବିଶ୍ୱାଳ, ଅଭିରାମ ପ୍ରଧାନ ପ୍ରମୁଖ ଉପରୋକ୍ତ ଦାବିକୁ ସମର୍ଥନ ଜଣାଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଯଦି ଦାବି ପୂରଣ ନ ହୁଏ, ତେବେ ଭୋଟ ବର୍ଜନ ଓ ରାଉରକେଲାରୁ ପ୍ରକାଶିତ ହେଉଥିବା ଦୈନିକ ଖବରକାଗଜ ଏ ଦିଗରେ ବ୍ୟାପକ ପ୍ରଚାର ଓ ପ୍ରସାର କରିବା ସହ ପ୍ରତ୍ୟେକ ଅନୁଷ୍ଠାନ ନିଜ ସଦସ୍ୟଙ୍କ ଦ୍ୱାରା ଏହି ଦାବିଗୁଡ଼ିକୁ ସମର୍ଥନ ଜଣାଇ ନାଗରିକ ସୁରକ୍ଷା କମିଟିକୁ ପତ୍ର ପ୍ରେରଣ ଆଦି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଯଥା କଲଚରାଲ ଏକାଡେମୀ, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ଏକତ୍ର, ସ୍ୱସ୍ତି ସାହିତ୍ୟ ସଂସଦ, ଇସ୍ପାତ ସାହିତ୍ୟ ସଂସଦ, ଓଡ଼ିଆ ଭାଷା ବିକାଶ ମଞ୍ଚ, ସମ୍ବାଦ ସାହିତ୍ୟ ଘର, ସୁନ୍ଦରଗଡ଼ ଲେଖକ ସାମ୍ମୁଖ୍ୟ, ପ୍ରଗତି ଉତ୍କଳ ସଂଘ, ଶ୍ରଦ୍ଧା ଧାମରା ସଂଘ, ହେତୁବାଦୀ ସଂଘ, ରଶ୍ମି ପ୍ରଭା, ଗୋପବନ୍ଧୁ ପାଠାଗାର, ହମିରପୁର ଉନ୍ନୟନ ପରିଷଦ, ମୀନାକ୍ଷୀ ଧର ଫାଉଣ୍ଡେସନ, ବାସୁଦେବପୁର ଜନକଲ୍ୟାଣ ସଂଘ, ମୁଁ ଓଡ଼ିଆ ମୁଁ ଗର୍ବିତ ନାଗରିକ ସମିତି, ସୁନାଫୁଲ ସାହିତ୍ୟ ସଂସଦ, ବେଦବ୍ୟାସ ବିକାଶ ମଞ୍ଚ, ରାଉରକେଲା ବାର୍ ଆସୋସିଏସନ, ଓସ୍ତା କ୍ଲିନ୍ ଆଣ୍ଡ ଗ୍ରୀନ୍, ଆଦର୍ଶ ପାଠାଗାର, ଜଗଦା ସାଂସ୍କୃତିକ ପରିଷଦ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ, ମିରର ଫାଉଣ୍ଡେସନ ପ୍ରୟାସ, ସରଳା ଦେବୀ ସ୍ମୃତି ସଂସଦ, ଉପହାର, ନାୟିକା ରାଉରକେଲା, ସମର୍ପଣ, ରେଳ ସଡ଼କ ଉପଯୋଗକାରୀ ସଂଘ, ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ, ଥିଙ୍କ୍ସ ଫୋରମ୍, ଆଶାଦୀପ, ସହର ସେବା ସମିତି, ଜିଜ୍ଞାସା ପ୍ରମୁଖ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତା ଯୋଗଦେଇ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଡକ୍ଟର ସୁମନ ଦତ୍ତ, ସସ୍ମିତା ପ୍ରଧାନ, ବସନ୍ତ ନାୟକଙ୍କ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ରାଜକିଶୋର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।